ଦକ୍ଷିଣ ଆମେରିକାରେ ଭୟଙ୍କର ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.5 ରେକର୍ଡ କରାଯାଇଛି। ଡ୍ରେକ୍ ପ୍ୟାସେଜ ଅଞ୍ଚଳରେ ଏହି ଭୂକମ୍ପର ଝଟକା ରେକର୍ଡ ହୋଇଛି। ଦକ୍ଷିଣ ଆମେରିକା ଓ ଆଣ୍ଟାର୍କଟିକା ମଝିରେ ରହିଛି ଡ୍ରେକ୍ ପ୍ୟାସେଜ। ଏହା ଏକ ଗଭୀର ଓ ପ୍ରଶସ୍ତ ସମୁଦ୍ର ପଥ, ଯାହା ଦକ୍ଷିଣ ପଶ୍ଚିମ ଆଟଲାଣ୍ଟିକ୍ ମହାସାଗର ଓ ଦକ୍ଷିଣ ପୂର୍ବ ପ୍ରଶାନ୍ତ ମହାସାଗରକୁ ସଂଯୋଗ କରେ। ଆର୍ଜେଣ୍ଟିନାଠାରୁ 700 କିଲୋମିଟର ଦୂରରେ ରହିଛି ଭୂକମ୍ପର କେନ୍ଦ୍ରସ୍ଥଳ। 10ରୁ 11 କିଲୋମିଟର ତଳେ ଭୂକମ୍ପ ସୃଷ୍ଟି ହୋଇଥିଲା। ଚିଲିର କିଛି ଉପକୂଳ ଅଞ୍ଚଳ ଓ ଆଣ୍ଟାର୍କଟିକାର କିଛି ଅଞ୍ଚଳରେ ସୁନାମି ଆଲର୍ଟ ଜାରି ହୋଇଛି। କିନ୍ତୁ ପାସିଫିକ୍ ସୁନାମି ୱାର୍ଣ୍ଣିଂ ସେଣ୍ଟର ତରଫରୁ କୌଣସି ୱାର୍ଣ୍ଣିଂ ଜାରି ହୋଇନାହିଁ। ଏହା ବଡ଼ ଭୂକମ୍ପ ହୋଇଥିଲେ ମଧ୍ୟ କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ଆଜି ଭାରତୀୟ ସମୟ ସକାଳ 7ଟା 46ରେ ଭୂକମ୍ପ ହୋଇଥିଲା। ଅଧିକ ଆଲୋଚନା କରିବା, ଭୂବିଜ୍ଞାନୀ ଡକ୍ଟର ରତନ ଆଚାର୍ଯ୍ୟ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଆଚାର୍ଯ୍ୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଦକ୍ଷିଣ ଆମେରିକା ଏବଂ ଆଣ୍ଟାର୍କଟିକା ମଝିରେ ଡ୍ରେକ୍ ପ୍ୟାସେଜ ଅଞ୍ଚଳରେ ଭୟଙ୍କର ଭୂକମ୍ପର ଝଟକା ଅନୁଭୂତ ହେବା, ଇଏ 7.5 ତୀବ୍ରତାର ରିକ୍ଟର ସ୍କେଲରେ ଭୂକମ୍ପ ରେକର୍ଡ ହୋଇଛି। ଇଏ ଆମେ କହିପାରିବା ଯେ ଗୋଟେ ବଡ଼ ଭୂକମ୍ପ, ଡକ୍ଟର ଆଚାର୍ଯ୍ୟ?
ନିଶ୍ଚୟ ରୂପେ 7.5 ରିକ୍ଟର ସ୍କେଲର ଭୂମିକମ୍ପ ଗୋଟେ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍। ଆଉ କିନ୍ତୁ ଏଇଠି ଆମେ ଗୋଟେ ଜିନିଷ କହିବା, ଆର ମାନେ ଭୂମିକମ୍ପର ଏପିସେଣ୍ଟରଟା, ଯେହେତୁ ଭୂମିକମ୍ପର ଏପିସେଣ୍ଟରଟା ଡ୍ରେକ୍ ପ୍ୟାସେଜରେ ହେଇଛି, ଯୋଉଟା କି ମେନ୍ ଲ୍ୟାଣ୍ଡରୁ ବା ହ୍ୟୁମାନ୍ ହାବିଟେସନରୁ 700 କିଲୋମିଟର ଦୂରରେ ହେଇଛି, ତାର ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ। ଆଉ ଏଟା ଯେହେତୁ ୱାଟର ବଡିରେ ହେଇଛି, ସୁନାମିର ଆଲର୍ଟ ହେଇଛି, ଯାହାଦ୍ୱାରା କି ଆର୍ଜେଣ୍ଟିନା ଆଉ ଚିଲି ଏଇ ଦୁଇଟି ଦେଶର ମେନଲ୍ୟାଣ୍ଡ କିଛି କିଛି ମାତ୍ରାରେ ସୁନାମି ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ଅଛି। ଉପକୂଳବର୍ତ୍ତୀ ଅଞ୍ଚଳ ବା ତଟବର୍ତ୍ତୀ ଅଞ୍ଚଳରେ ମତ୍ସ୍ୟଜୀବୀ ହୁଅନ୍ତୁ ବା ଯୋଉ ହ୍ୟୁମାନ ହାବିଟେସନ ହଉଛୁ, ସେଗୁଡାକ ସବୁ ସୁନାମିରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। କିନ୍ତୁ ଏଥିରେ ବିଶେଷ କ୍ଷୟକ୍ଷତି ହବ ନାହିଁ, କିନ୍ତୁ କାରଣ ଏଟା ମାନେ ଜନବସତି ବା
ଡକ୍ଟର ଆଚାର୍ଯ୍ୟ, ଯେମିତି ଆପଣ କହିଲେ, ଯେହେତୁ ଜନବସତି ମେନଲ୍ୟାଣ୍ଡ ଠାରୁ ଏହା ଦୂରରେ, ସମୁଦ୍ର ମଝିରେ ଏହାର ଏପିସେଣ୍ଟର ରହିଛି, ହ୍ୟୁମାନ୍ ହାବିଟେସନ ଆଖପାଖରେ ନାହିଁ, ସେଥିପାଇଁ କ୍ଷୟକ୍ଷତି କମ୍ ରହିଛି, କ୍ଷୟକ୍ଷତି ନାହିଁ। କିନ୍ତୁ ଇଏ ସୁନାମି ଯଦି 7.5 ରିକ୍ଟର ସ୍କେଲରେ ତୀବ୍ରତାର ଭୂକମ୍ପର ଝଟକା ସମୁଦ୍ର ମଝିରେ ଅନୁଭୂତ ହୁଏ, ଇଏ ସୁନାମି ଆଶଙ୍କା କେତେ ବଢ଼ିଥାଏ ବା କେତେ ଆଶଙ୍କା କରାଯାଇପାରେ ସୁନାମିର, ଡକ୍ଟର ଆଚାର୍ଯ୍ୟ?
ଏଇଠି ଯେହେତୁ ରିକ୍ଟର ସ୍କେଲରେ ତାର ମ୍ୟାଗ୍ନିଚ୍ୟୁଡଟା 7.5 ରିକ୍ଟର ସ୍କେଲ ହେଇଛି, ଏଟା ଗୋଟେ ବହୁତ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍, ତ ସୁନାମି କଜ୍ କରିବାର ଆର ସମ୍ଭାବନା ରହୁଛି। ଏଇଠି ଆମେ ଗୋଟେ ଜିନିଷ ଦେଖିବା ଯେ ସେପ୍ ଅଫ the C, ମାନେ ସୁନାମି ଯେ ସବୁବେଳେ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ହେଲା ମାନେ ସୁନାମି ୱେଭ୍ସ ଆସିବ ଆଉ ସେଟା ତଟବର୍ତ୍ତୀ ଅଞ୍ଚଳକୁ ପ୍ରଭାବିତ କରିବ, ସେଇଟା ନିଶ୍ଚୟ ରୂପେ। କିନ୍ତୁ ଏଇଠି ଆମେ ଦେଖିବା ସେଇ ସେପ୍ ଅଫ the C, ମାନେ ସମୁଦ୍ରର ସେଇ ଜାଗାରେ ସେପ୍ଟା, ତାର ଆକାରଟା। ଏଇଠି ଆମେ ଦେଖନ୍ତୁ, ଯଦି ସେଇ ସେମ୍ ରିକ୍ଟର ସ୍କେଲର ମ୍ୟାଗ୍ନିଚ୍ୟୁଡର ଆର୍ଥକ୍ୱେକ୍ ହେଇଥାନ୍ତା ବେ ଅଫ ବେଙ୍ଗଲରେ କିମ୍ବା ଆରବିଆନ ସିରେ, ତାହେଲେ ଟୋଟାଲ ସମଗ୍ର ଭାରତ ମହାଦେଶର ଉପକୂଳବର୍ତ୍ତୀ ଅଞ୍ଚଳ ପ୍ରଭାବିତ ହେଇଥାନ୍ତା। କିନ୍ତୁ ଏଇ ଯୋଉ ପ୍ୟାସେଜରେ ହେଇଛି, ଆର ଆମେ ଯଦି ସେପ୍ଟା ଦେଖିବା, ଗୋଟେ ପଟେ ପ୍ରଶାନ୍ତ ମହାସାଗର, ଗୋଟେ ପଟେ Atlantic Ocean, South Atlantic Ocean. ତ ଏଇଠି ଯେହେତୁ there is a chances of channelization of the energy, ମାନେ ସେସିମିକ ଏନର୍ଜି ଚ୍ୟାନେଲାଇଜ ହେଇକିରି ମାନେ ସି ୱେଭ୍ସଟା ପ୍ରଶାନ୍ତ ମହାସାଗର ଆଉ ଆଟଲାଣ୍ଟିକ ଓସେନରେ ସ୍ପ୍ରେଡ ହେଇଯିବାର ସମ୍ଭାବନା ରହୁଛି। ସେଥିପାଇଁ ସେ ଯୋଉ ସୁନାମି ବି ହବ, ତାର ଇମ୍ପାକ୍ଟଟା ତଟବର୍ତ୍ତୀ ଅଞ୍ଚଳରେ ଯୋଉ ଚିଲି କିମ୍ବା ଆର୍ଜେଣ୍ଟିନା ଆର ଉପକୂଳରେ କମ ହେବାର ସମ୍ଭାବନା ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଚାର୍ଯ୍ୟ। ଡକ୍ଟର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।